ଆମ ଗାଡ଼ି ଏଠି ଥୁଆ ହେଇଛି ଦେଖ। ଗାଡ଼ି ଯିବ ସଜଡ଼ା ହେବାକୁ, ସଜଡ଼ା ହେବ ଦେଖିବ। ପ୍ଲସ୍ ଆମ ଆମ୍ବ ଥୁଆ ହେଇଛି ଦେଖ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଟାଇଗର ଏଇଖା କୁରିମ ବଟିଆ ଖାଇବ। ଟାଇଗର କୁରିମ ବଟିଆ କ'ଣ ଖାଇବ, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଟାଇଗର କୁରିମ ବଟିଆଟା ଭଲଟେ ଖାଇବ କୁରିମ ବଟିଆ, କାହିଁକିନା ଆରଥର ଖାଇଥିଲା, ଆରଥର ଭଲଟା ଖାଇଥିଲା, ଡୋଣ୍ଟାଲ ଖାଇଥିଲା। କାରଣ ଡାକ୍ତର କହିଛନ୍ତି ସବୁ ସିଜିନରେ ତାଙ୍କୁ ଚେଞ୍ଜ କରିବ, ମାନେ 3 ମାସ 3 ମାସ ମେଡ଼ିସିନ, ୱେଟ୍ ଯେତିକି ସେତିକି ଦେବ। କିନ୍ତୁ ଆମର ଟାଇଗରକୁ ଆରଥରକ ଡୋଣ୍ଟାଲ ଖାଇଥିଲା, ଏଥରକ ଆରଥରକ ଡୋଣ୍ଟାଲ ଖାଇଥିଲା, ତା ପୂର୍ବ ଥର ଆଲଫାନିଲ୍ ଖାଇଥିଲା, ଏଥରକ ଖାଇବ ଇଜିପେଟ୍। କାହିଁକିନା ତାଙ୍କୁ ଇଜିପେଟ୍ ଦେବା କଥା, ଦିଆହେବ ବି। ଚେଞ୍ଜ ଇଜିପେଟ୍ଟା କରିବେ ବି ଭଲ। ଇଜିପେଟ୍ଟା ଦେବା ଦ୍ୱାରା ବି ଭଲ, କିଛି ଅସୁବିଧା ନାହିଁ। ଇଜିପେଟ୍ଟା ଦେଇଦେବା। ଆଉ ପ୍ଲସ୍ ଆମ ଦେଖ ପବନ କେଉଁ ଭଳିଆ ଦେଉଛି ଦେଖ ଏଠି। ଦେଖ ପବନ, ଦେଖ କେଉଁ ଭଳିଆ ଦେଉଛି। ରକି ଏଠି ବନ୍ଧା ହେଇଛି। ରକି ଦେଖ, ପବନ ସବୁ ଶୋଇଛନ୍ତି। ଇଏ ସେଠି ଶୋଇଛି, ଇଏ ସେଠି ଶୋଇଛି। ଲକି ମୋତେ ଖୋଜୁଛି ମୋ ଧନ। କ'ଣ ହେଇଛି ଲୋ ମୋ ବାବାର? ଏଠି ପୁରା ଥଣ୍ଡାରେ ଶୋଉଛନ୍ତି। ଆମର ତ ଜାଣିଥିବ କେତେ ଥଣ୍ଡା ଏରିଆ। ଦେଖ ପବନ ଦଉଛି, ଦେଖ ଡାହି ଦେଖ, ସେଠି ପବନ କେତେ, ଗଛରେ କେତେ କେତେ ଜୋରେ ପବନ ଦଉଛି ଦେଖ। ଖାଲି ଅନେଇଥାଅ, ଭ୍ୟୁ ଦେଖ, ଗଛରେ ପବନ ଦେଖ କେତେ ଜୋରେ। ଆମ ବାରି ପୁରା ଛାଇ, ଦେଖ କେତେ ଜୋରେ ପବନ ଦଉଛି। ଆମ ବାରି ତ କେତେ ଛାଇ ତମେ ଦେଖ, ନିଜେ ଦେଖୁଥିବ। ଏଇଟା ଖାଲି ଏତି ଏଇ ଟାଇମ୍ 10ଟା କି 11ଟା ଭିତରେ ଯାଇ ଏଠି ଖରା ଟିକେ ରହିବ, ନହେଲେ ଆଉ ଖରା ନାହିଁ ହେଲା। ଦେଖ ଆମ ବାରି ସେପଟ ଗାଈ ଯୋଉଠି ଅଛି ସେ ଜାଗା ଛାଇ, ଆଉ ଏପଟ ଛାଇ। ଏପଟ କେମିତି ଛାଇ ମୁଁ ତମକୁ ଦେଖାଉଛି ଦେଖ। ଦେଖ ଏପଟ ଏତିକି ଛାଇ ହେଲା, ସେପଟ ସବୁ ଜାଗା ଛାଇ। ଦେଖ ସେପଟ ସବୁ ଛାଇ, ସେଠି ଖାଲି ଗଛ କଣା ହେଇଛି ଖରା। ଦେଖ କୁକୁର ଯୋଉ ଏରିଆରେ ରହୁଛନ୍ତି, ଦେଖ ସେ ଛାଇ, ସେ ସବୁ ଛାଇ, ଏତିକି ଖାଲି ଖରା, ଏଇତିକି ଜାଗା ଖରା ହେଲା, ଏତିକି ଜାଗା ଖରା। ସେଇଠି ଚଢ଼େଇ ଯୋଉଠି ଅଛନ୍ତି ଖରା, ଏତିକି ସବୁ ଛାଇ ଦେଖିପାରିଲେ। ନାଣ୍ଡି ତାର ଚରିକି ଆସି ପେଟ ଟୁଁ କରି ଶୋଇଛି, ତା ପଛରେ ତା ବାଛୁରୀ ଶୋଇଛନ୍ତି। ତ ଏମିତି କହୁଥିଲି। ଆଉ ଆଜି ଗୋଟେ ଫ୍ରି ଆଡପ୍ସନ୍ ତ ପଡ଼ିଛି, କାଲି ପଡ଼ିଥିଲା, ଆପଣ ଦେଖିଥିବେ। ସେ ଯେଉଁ ପିଲା ଭାଇ ଯିଏ ନେଇଥିଲେ, ସେ ଭାଇ ବହୁତ ଗରିବ ଘର ପିଲା। ଆପଣମାନେ ମନ ଦୁଃଖ ବି କରିବେନି, ସେ ଭାଇ ବହୁତ ଗରିବ ଘର ପିଲା। ସେ ଭାଇ ଗରିବ କ'ଣ ନା, ତାଙ୍କର ୱେଷ୍ଟବେଙ୍ଗଲ, ତାଙ୍କ ନିଜ ପ୍ରପର ଘରଟା ହେଉଛି ୱେଷ୍ଟବେଙ୍ଗଲ। ସିଏ ଆସି ଭୁବନେଶ୍ୱରରେ ଗୋଟେ ଗ୍ୟାରେଜ କରି ରହୁଛନ୍ତି। ଗ୍ୟାରେଜ ମାନେ ଭଙ୍ଗାଲୁଆ ଦୋକାନ ଗୋଟେ କରିଛନ୍ତି ଆଉ ରହିଛନ୍ତି ସେଠି, ଚଳୁଛନ୍ତି, ତାଙ୍କ ଖୁସିରେ ପୁରା ସଂସାର କରୁଛନ୍ତି। ତାଙ୍କ ବାପାଙ୍କର ଏଜ୍ ହେଇଗଲାଣି। ସେ ଭାଇ କହିଲେ ଯେ ଭାଇ ବହୁତ କାନ୍ଦିକି ମନ ଦୁଃଖ କରିକି କହିଲେ, ଭାଇ ମୋ ପାଇଁ ପଇସା ନାହିଁ ବି, ମୁଁ ଏତେ ପଇସା ନାହିଁ ଯେ ମୁଁ କିଣିପାରିବି ହେଲା, ମୋତେ ଫ୍ରି ଆଡପ୍ସନ୍ ଟିକେ ଦରକାର। ମୁଁ କହିଲି ଭାଇ ମୁଁ ତାଙ୍କୁ ଦେଖିଲି ବି ତାଙ୍କ ଦୁଃଖ କଥା, ମୁଁ ତାଙ୍କ ଭିଡ଼ିଓ କଲେ ତାଙ୍କ ଘର ଦେଖିଲି, ସବୁ ଦେଖିଲି ବି। ତାପରେ ଭାଇଙ୍କି ଦେଖିଦେଲି। ତାଙ୍କ ବାପା ବି କହିଲେ ମୋତେ, କହିଲେ ପୁଅ ଆମ ପାଖରେ ପଇସା ଏତେ ନାହିଁ ଯେ ମୁଁ ଗୋଟେ ଜର୍ମାନ ସେପଟେ କିଣିବି। ଜର୍ମାନ ସେପଟେ ମୋର ଭାରି ଇଚ୍ଛା, କିନ୍ତୁ ମୁଁ ତାଙ୍କ ଇଚ୍ଛାଟାକୁ ପୂରଣ କଲି, ସେଥିପାଇଁ ତାଙ୍କୁ ଦେଇଦେଲି କୁକୁରଟା। କୁକୁରଟା ସେ ନେଲେ, ଫ୍ରି ଆଡପ୍ସନ୍ରେ ସେ ନେଇଛନ୍ତି। ଯାହା ସେ ଖୁସିରେ ରଖିଛନ୍ତି ବି ଖୁସିରେ, କାରଣ ମୁଁ ଯାହା କହିଛନ୍ତି ସବୁ ଆଣିକି ଦେଇଛନ୍ତି, ଭ୍ୟାକ୍ସିନ୍ ଦେଇଦେଲେ। ରୟାଲ କାନ ଗୋଟେ ଆଣିଲେ, ପେଡ଼ିଗିରି ନେଲେ, ପେଡ଼ିଗିରି ଗୋଟେ 20 କିଲୋ ତାଙ୍କ ମୋ ଥ୍ରୁରେ ନେଲେ, ଗୋଟେ ଶସ୍ତା ପାଇଲେ। କାରଣ ପେଡ଼ିଗିରି ଯିଏ ନେବାକୁ ଚାହୁଁଛନ୍ତି ମୋତେ କହିବେ। ପେଡ଼ିଗିରି ବହୁତ ଶସ୍ତାରେ ମୁଁ ତାଙ୍କୁ ଦେଇଦେଇଛି। ପେଡ଼ିଗିରି ଗୋଟେ 20 କିଲୋ, 20 କିଲୋ ବାହାରେ କିଣିବ 3500 ଟଙ୍କା, ମୁଁ ତୁମକୁ ଦେଇଦେବି କେତେ, 2800 ଟଙ୍କା, 3000 ଟଙ୍କା ତା ଭିତରେ ଆସିବ, ବେଶୀ ଆସିବନି, 2800 ଟଙ୍କାରୁ କମ୍ ହେବନି, 3000 ଟଙ୍କା ରହିବ ଏମିତି। ଆଉ ଆପଣମାନେ ଯାହାର ଦରକାର ମୋତେ କହିପାରିବେ। ଆଉ ଆମର ଆଜି କୁକୁର କ'ଣ ଖାଇବେ ଦେଖନ୍ତୁ। କୁରିମବଟିଆ କେମିତି ଖାଇବେ, ଲିଭର ଖାଇବେ, ଇଏ ଲିଭର ଖାଇବ, ଲି 52 ଇଏ ଖାଇବ। ଆଉ ସିଏ ଆମର ହିଟ୍ରେ ଆଇଛି, ଇଏ ଖାଇବନି, ଟାଇଗର ଖାଇବ, ପ୍ଲସ୍ କୋକୋ ମ୍ୟାକ୍ସି ଖାଇବେ ହେଲା। ଆମ ତ ଗାଡ଼ି ତ ଏଠି ସବୁ ଛାଇରେ ଥୁଆ ହେଇଛି। ଆମ ବାଛୁରୀର ଗୋଟା ବୋଧେ ଗୁରେଇଛି, ତାକୁ ଫିଟେଇ ଦେବା। ଟୁଙ୍ଗୁରୁ ବଳ ସେଠି ଶୋଇଛି ଦେଖ। ଏଇଟା ସବୁ ଖାଇବେ, ଆପଣମାନେ ସବୁ ଦେଖୁଥିବେ। ଫ୍ୟାନ୍ ଲାଗିଛି ପୁଣି ଟାଇଗର ପାଖେ ଫ୍ୟାନ୍ ଲାଗିଛି। ଟାଇଗର କୋକୋ ସେଇଠି ଶୋଇଛନ୍ତି, ତାଙ୍କ ଫ୍ୟାନ୍ଟା ବହୁତ ଜୋର ବୁଲୁଛି ତ, ସେ ବହୁତ ଜୋର ବୁଲୁଛି ବୋଲି ସେ ଫ୍ୟାନ୍ଟା ସେମିତି ଦେଖାଯାଉଛି। ଆଉ ଆପଣମାନେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖିବେ। ଆପଣମାନଙ୍କ ଇଏ ସକାଶେ ମୁଁ ଦେଖୁଛି, ଆପଣମାନେ ବି ନେଇପାରିବେ କୁକୁର। ମୁଁ ସମସ୍ତଙ୍କୁ ଫ୍ରିରେ ଦେବି ବି, ମୋ ଯେତିକିଟା ସକ୍ଷମ ରହିବ ମୁଁ ଦେଇପାରିବି ଆପଣମାନଙ୍କୁ, ଯାହା ଭାଗ୍ୟରେ ପଡ଼ିଲା ଦେବି। କିନ୍ତୁ ଏବେ ମୁଁ ଏତିକିଟା ବି ସଫଳତା ହେଇନି ଯେ ଭାଇ ସମସ୍ତଙ୍କୁ ଫ୍ରିରେ ଦେଇଦେବି, କାରଣ ଆକୁ ଖାଇବା ପିଇବା ଦେଇକି ଇଏ କଲାବେଳକୁ ପୁରା ବହୁତ ନାକେଦମ ହେଇଯାଉଛି। ଆଉ ଇନଭେଷ୍ଟ କରିକି କରିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନଙ୍କ ସାହାଯ୍ୟ ମୋତେ ଟିକେ ଦରକାର। ଆପଣମାନଙ୍କ ସାହାଯ୍ୟ ମୋତେ ବହୁତ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଯେ ମୁଁ ଆପଣମାନଙ୍କୁ ଭଲ ଫ୍ରିରେ ବି ଆଡ଼ପସନ୍ କରିପାରିବି, ଫ୍ରିରେ ଡଗ୍ ଦେଇପାରିବି, ପପି ଦେଇପାରିବି ଆପଣଙ୍କୁ, ବାହାରୁ ଯେଉଁଠି ଆଇଲେ ବି ଦେଇପାରିବି। ପବନଟା କେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ। ଆପଣମାନଙ୍କ ଭ୍ୟୁ ଖାଲି ଦରକାର, ଆପଣମାନଙ୍କ ଭଲ ପାଇବା ମୋତେ ଦରକାର। ମୋର ଯଦି କିଛିଟା କଥା ବି ଭୁଲ ହେଉଛି, ଆପଣମାନେ କମେଣ୍ଟରେ କହିପାରିବେ, ମୁଁ ସେଇଟା ବି ଠିକ୍ କରିବାକୁ ବ୍ୟବସ୍ଥା କରିବି, ଚେଷ୍ଟା ବି କରିବି। ଆପଣମାନେ ଦେଖନ୍ତୁ ଆମକୁ ମ୍ୟାକ୍ସି ଶୋଇଛି, ପୁରା ଫ୍ୟାନ୍ରେ ଶୋଇଛି। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଏଇଟା କେବଳ ଆଣିଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଇଏ ହେଉଛନ୍ତି କ'ଣ ବଜ୍ରି, ବଜ୍ରି ୟାଙ୍କୁ କହନ୍ତି।
ଆଉ ଆପଣମାନେ ଯଦି ଏତିକିରେ ଆଉ ଟିକେ ଭଲ ପାଇବା ଦେବେ, ଏ ଜାଗାରେ ଆମର ରହିବ ବତକ ହଂସ କି କେଉଁ ଜାଗାରେ ଗୋଟେ କରିବା, ମାଛ ପାଇଁ ବି ବ୍ୟବସ୍ଥା କରିବା, ମାଛ ବି ରହିବେ, ଗୋଟେ ମାଛ କୁଣ୍ଡ ତିଆରି କରିବା। କେବଳ ଆପଣମାନଙ୍କ ଭଲ ପାଇବାଟା ମୋତେ ବହୁତ ଦରକାର। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ବହୁତ ଆଗକୁ ଯିବି। ଦେଖନ୍ତୁ ଆମ ଚଢ଼େଇ ଦେଖ, ବଜିରି ଆମ୍ବ ଦେଖିବ, ଆମର ସବୁ ଆମ୍ବ ପଡ଼ିଛି ଦେଖ। ମୁଁ ଗୋଟେକୁ ବି ଟାଇମ୍ ହେଉନି, ମାନେ ଦେଖୁଥାଅ ପିମ୍ପୁଡ଼ି ଲାଗିଲାଣି ଦେଖ କେତେ। ବା ଆମ ଚଢ଼େଇ ଯଦି ଖାଆନ୍ତେ ଆମ୍ବ, ମୁଁ ତାଙ୍କୁ ବହୁତ ଦିଅନ୍ତି ଆମ୍ବ। କେତେ ଆମ୍ବ ତମେ ଦେଖିବ ଏଇଠି ଦେଖ, ଏଠି ଗୋଟେ ପଡ଼ିଛି, କିନ୍ତୁ ଆମ୍ବ ସବୁ ପଡ଼ିଛି ଦେଖ, କିନ୍ତୁ ଆମ୍ବ ସବୁ ପଡ଼ିଛି। ମୁଁ ଆମ୍ବ ଗୋଟାକୁ ମୋତେ ଟାଇମ୍ ହେଉନି, ଇଏ ପଡ଼ିଥାନ୍ତି କିଛି ଆମ୍ବ ଦେଖୁଛନ୍ତି ଆମର। ମୋର ସବୁ ଆଗରୁ କୁକୁଡ଼ା ଥିଲେ ନା, ଏଇ ସବୁ କୁକୁଡ଼ା ଢବଲ ଏଠି ଥୁଆ ହେଇଛି। କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖୁଛ, ବହୁତ ସୁନ୍ଦର। କେଜାଇ ପଡ଼ିଛି, ଗୋଟେକୁ ଟାଇମ୍ ହେଉନି। ଦେଖ ଏଠି କେଜାଇ ପଡ଼ିଛି, ଦେଖ ସେଠି ସେଠି ଆଉ କେଉଁଠି ପଡ଼ିଥିବ ବି। ଏପଟେ ବି ବହୁତ ପଡ଼ିଛି ଦେଖ, ଏ ସେଠି ପଡ଼ିଛି, ସେଠି ପଡ଼ିଛି, ସେଠି ପଡ଼ିଛି, ବହୁତ ଆମ୍ବ ପଡ଼ିଛି। ତାକୁ ଗୋଟେ ଟାଇମ୍ ହେଉନି। ଆପଣମାନେ ମୋ ସାଙ୍ଗେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଯାଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି କ'ଣ ହେବ କ'ଣ ନାହିଁ, କୁକୁର କେମିତି କ'ଣ ଖାଇବେ, ଚଢ଼େଇ କେମିତି କ'ଣ ଖାଇବେ, ସବୁ ଦେଖାଉଛି। ଜୟ ଜଗନ୍ନାଥ। ମେଡ଼ିସିନ ଦେଖ, ଆଉ ଏଇଟା 50 କିଲୋ ହେବ, ବେଶୀ ହେବନି। ଦେଖ ଦିଆ ହେବନି। ଫାଷ୍ଟ ତିନିଟା ଦେବି, ତାପରେ ଦୁଇଟା ଦେବି। ସେ ଜାଣି ସାରିଲାଣି, ତା ଆଖି ନେନ୍ଦୁରୁ ଦେଖ କରିବ। ଟାଇଗର ବାବା ଖାଇବ, ଟାଇଗର ଖାଇବ, ଟାଇଗର ଖାଇବ। ତିନିଟା ଆଗ ଦବ, କେମିତି ଦବ ଦେଖ, ବଟିଆ ଦେଖ ହେଲା, ହାତ ପୁରିବାକୁ ପଡ଼ିବ। ତିନିଟା ବଟିକା ଯେପର୍ଯ୍ୟନ୍ତ ଯାଏ ମୁହଁକୁ ଉପରକୁ ଟେକି ରଖିବ, ଯେପର୍ଯ୍ୟନ୍ତ ଯାଏ ଜିଭ ବାହାରକୁ ନ ଆଇଛି ସେ ଢୋକିବନି। ଢୋକିଦେଲା, ଢୋକିଦେଲା ବାବା, ଢୋକିଦେଲା, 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 ରାଗିଗଲାଣି, ରାଗିଗଲାଣି। ଆଉ ଦିଟା, ଆଉ ଦିଟା। ଆଉ ପାଟି ଖୋଲିବି ଆଗ। ହଉ, ଢୋକିଦେଲା, ଦେଖିଲ ଭାଇ, ଢୋକିଦେଲା। ରୁମ ଦେଖ, ଜର୍ମାନ ସେପଟରେ ପ୍ରବଳ ରୁମ ଦେଖ। ଢୋକିଦେଲା। ଆଉ ବଢ଼ିଆ କଲା, ଢୋକିଦେଲେ, ବଢ଼ିଆ କଲା, ଢୋକିଦେଲେ, ବଢ଼ିଆ କଲା। ମୋ ବାବୁ ଢୋକିଦେଲେ ଭଲ ହେଇଯିବ। ଏ ଦେଖ ରଷ୍ଟ ରୁମ, ଏ ସବୁ ରଷ୍ଟ ରୁମ। ଏରା ସବୁ ନା ମଲା ରୁମ ଗୁରା ଦେଖ, ଏ ସବୁ ମଲା ରୁମ ଗୁରା ତାର। କୋକ ଶୋଇଛି, କୋକ ଛାନିଆ ହେଇଗଲାଣି। କୋକ ଏକା ଲିଭର ଖାଇବ ଦେଖ, କୋକ ଏକା ଲିଭର ଖାଇବ। କୋକ ଖାଇଦବ, କାହିଁକି ନା କୋକ ଖାଏ, ସେ ମେଡିସିନ କରିଦବ। ଆମର ଗୋଟେ ଲିଭର 5 ଦିନ ଯାଏ। 5 ଦିନ କାହିଁ ଯାଏ ନା, ଟାଇଗର ଖାଏ, କୋକ ଖାଏ, ଚୁଇଁ ଖାଏ, ଲକି ଖାଏ, ରକି ଖାଏନି, ମ୍ୟାକ୍ସି ଖାଏ। 5 ଦିନ ଯାଏ। ମୁଁ 5 ml ଲେଖା ଦିଏନି, 10 ml ଲେଖା ଦିଏ। ରାତି 10 ml, ଦିନରେ 10 ml। କୋକ ଆଁ କରିଦବ, କୋକ ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ମୁଁ ଗଣ ଗଣ ହଉଛି ଆଜି, ଆଜି ଗଣ ଗଣ ହଉଛି ର। ଗେଲୁକୁ କିଏ ମାଇଲା ଲୋ, କିଏ ମାଇଲା ଲୋ? ଚୁକୁଡୁ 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 ଚୁକୁଡୁ।
ଗେଲିଟା ବହୁତ ବଡ଼, ଭଲ ହେଇଗଲାଣି। ଆଗରୁ ଚାଲି ପାରୁନଥିଲା, ଏବେ ସେ ପୁରା ଚାଲିଲାଣି ପରଫେକ୍ଟ। ଚୁଇଁ ତ ଖାଇବନି, ମ୍ୟାକ୍ସି ଖାଇବ। ଦେଖ ମ୍ୟାକ୍ସି କେମିତି ହଇରାଣ କରୁଛି। ମ୍ୟାକ୍ସି ଆଇଲୁ, ଦେଖ ମ୍ୟାକ୍ସି ଦି, ମ୍ୟାକ୍ସି କେମିତି କରିବ। ସରିଗଲା ତାର। ଏଠି ବସ, ବସ ଏଠି, ବସ ଏଠି, ବସ, ବସ, ବସ ଏଠି। ମୋ ବାବା କଣ ହେଇଛି ମୋ ବାବା? ଖାଇବନି ଲୋ, ସକେଇଲାଣି, କାନ୍ଦିଲାଣି। ଓ ଖାଇବନି ମେଡିସିନ, ଖାଇବନି, ଖାଇବନି ମୋ ବାବା। ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ପୁରା ସକେଇଲାଣି, ଖାଇବନି। ଦେଖ ଦେଖ, ବସ, ଏ ପଳଉଛି। ବସି ସିଟ୍। କୋଉଠି ମୁହଁ ନେଇ ଜାକି ହେଇଯାଉଛି। ନାଇଁ, ମୁଁ ତମେ ଅଳ୍ପ ଟିକେ ଖାଇବ, ଅଳ୍ପ ଟିକେ ଖାଇବ ଧନ ମୋର, ଅଳ୍ପ ଟିକେ ଖାଇବ, ଅଳ୍ପ ଟିକେ ଖାଇବ କି? ଅଳ୍ପ ଅଳ୍ପ ଖାଇବ, ଅଳ୍ପ ଖାଇବ। ଏଇ ଏଇ ଏଠିକେ, ଯିଏ ନ ଖାଉଛି ତାକୁ ଏମିତିଆ ସିରିଞ୍ଜରେ ଆଣିଦବ ହେଲା। ଆରେ ବହୁତ ପ୍ରକାର ଅଛି, ତମେ ଏଠି ବି ଦେଇପାରିବ, ଏଠି ବି ଦେଇପାରିବ। ଦେଖ ଏ ଜାଗାଟା ନଥୋଡ଼ିଟା ଲମ୍ବିକି ନ ନୋ ନୋ। ମୋ ଉପରେ ପଡୁଛି। ଏମିତି ଦେଇପାରିବ, ସେମିତି ଦେଇପାରିବ। ଇଏ ଜାଣିକି ବାହାର କରିଦଉଛି। ରହ ମ୍ୟାକ୍ସି। ସେ ନାଇଁ, ସେ ନ ବାହାର କରୁଛି, ମୋ ମୁହଁରେ ଏକାଥରେ ପଡୁଛି। ନହେଲେ ପୁରା ଭିତରେ ଅଳ କରି ଦେଇଦବ, ଇଁ କରିକି ଦେଇଦବ, ଇଁ କରି ଦେଇଦବ, ଇଁ କରିକି, ଇଁ କରିକି। କଣ ହେଇଛି? କଣ ହେଲା ବାବା? ଖାଇଲାନି ବାବା ମୋର? ମେଡିସିନ ଖାଇନା, ମେଡିସିନ ଖାଇବ। ଖାଅ। ଦେଖୁଥାଅ ହେଲା, ସେ କଣ ହଉଛି ଦେଖୁଥାଅ। ଆମ ରକି ଖାଇବ ଦେଖ, ରକି ଭାରି ଅସୁବିଧା କରିବ ଖାଇବାକୁ। ଦେଖ ତମେ ଖାଇବ, ବସି ପଇଲାଣି ପୁରା ସାବଧାନ ଏରିଆ ଭଳିଆ। ରହ, ଜମା ଖାଏନି। ମୁଁ କହିନି ଆ ମାଲିକ ତାକୁ କେବେ ଦେଇନି ମେଡିସିନ। ଓ କାମୁଡ଼ି ଦବ ବା। ନ ରକି, ର ରକି। ଏଟା ପୁରା ଗାଲୁଆ କୁକୁରଟା। ଦେଖୁଥିବ ତ କେମିତି ହଇରାଣ କରୁଛି। ଇଏ ଭାରି ହଇରାଣ କରେ।
ଲକି ଲକି।
ଭାରି ହଇରାଣ। ଲକି ଖାଇବନି, କାହିଁକି ନା ତାର ହିଟ୍ ରହିଛି ନା, ସେ ଖାଇବନି ମେଡିସିନ ହେଲା। ରକି ଆଉ ଟିକେ ଖାଇବ। ରକି ପୁରା ଡରିକି ଛାନିଆ ହେଇଗଲା। ରକି ମୁଣ୍ଡରେ ଗୋଟେ କଣ୍ଟେ ବଇଛି, ରହିଛ। ତମ ମୁଣ୍ଡରେ ଗୋଟେ ଚଢ଼େଇ ବଇଛି। ସେ ଚଢ଼େଇ ପୁଣି ଉଦଣ୍ଡି ଭଳିଆ ବଇଛି, ତମକୁ କାମୁଡ଼ି ଦବନି। ରକି ନା ରକି ରକି ଭୋକି ଭୋକି ତା ତଣ୍ଟି ପଡିଯାଇଛି, ଗଳି ପଡିଥାନ୍ତା। ରକି ଭୋକି ଭୋକି ତା ତଣ୍ଟି ପଡିଯାଇଛି। ରକି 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 ରକି, ଦେଖ ତା ରଷ୍ଟ ରୁମ ଆର ବାହାରିବ କେମିତି। ଏ ର ରକି ଟିକେ ର।
ଇଏ ନାଲି ନାଲି କଣ ବା?
ଇନଫେକ୍ସନ କରୁଛି।
ନା ନା, ଆଡେ ଏଇ ଯୋଉ ଟାଇଗର ପାଖରେ ଥୁଆ ହେଇଛି।
କଣ ଦେଖିବାକୁ ପଡିବ, ରହିଥା ଟିକେ।
ଗୋଟେ ମେଡିସିନ ଟାଇପର ଗୋଟେ କଣ ଥୁଆ ହେଇଛି। ହଁ ବା, ନାଲି ନାଲି ଟାବଲେଟ ଟାଇପର।
ସେ ଖାଇସାରିଲାଣି ବଟିକା।
ଗୋ ଗୋ ଏ ଗୋ।
ଏ ରଷ୍ଟ।
ଚାଟିଦବ।
ଦେଖ ତ, ଆଉ ଗୋଟେ ଜିନିଷ ଦେଖିବି ତମକୁ। ଆଉ ଆମ ଚଢ଼େଇକି ଖାଇବାକୁ ଦିଆଯାଉଛି।
ଦେଖ।
ଏଟା ତା ଗେଟ୍। ତୁଳସୀ ପତ୍ର ଖାଉଛନ୍ତି ସବୁ, କେତେ ଖାଇସାରିଲେଣି।
କଣ ସେ ଦାନାଟା ଗଳି ପଡୁଛି, କଣ ହଉଛି ଫାଇଦା?
ଦାନା ନୁହଁ, ସେ ଯୋଉ ଖାଇକି ତା ଚୋପା ଗୁରା।
ପଛୁ ଯାଅ।
ୟାକୁ ଟାଙ୍ଗି ଦେଲେ ବି ଭଲ ହବ। ଏମିତି ଟାଙ୍ଗି ହେଇକି ରହିବ, ପିମ୍ପୁଡ଼ି ତ ପଶିବେନି। କିନ୍ତୁ ଟାଙ୍ଗିଆନି, ସେମିତି କରିବା। ସେମିତି କଲେ ଚଢେଇ ଗୁରା ଭଲ ଲାଗିବ।
ବିଞ୍ଚିଯିବ।
ଆ ଦେହରେ 20ଟା ଥିଲେ, 20ଟାରୁ ସବୁ ମରି ମରିକି ଆଇଛନ୍ତି, 11ଟା ରହିଛନ୍ତି।
ଛତୁରି ଛତୁରି ମହାଛତୁରି ବୁଲି ଆସ।
ଏଇ ସଇଲା। ଏଇଟା ପାଣି ଟିକେ ଚେଞ୍ଜ ହେଇକି ଆ ଦେହରେ ପଡିବ।
ପଢିଛନ୍ତି ଆଉ।
ଆମର ପାଣି ପଳେଇ ଆଇଲା, ଏଇଟା ପାଣି ଦିଆହବ, ଚଢେଇକି ପାଣି ଦିଆହବ। ଏଥିରେ ପାଣି ଧରିବାକୁ ଭଲ ସୁବିଧା ଅଛି ମୋର। ଗରମ ହେଲେ ସେ ଗାଧେଇବେ ନା। ତା ଦେହରେ ବଢିଆ ବୁଲୁଛନ୍ତି ତ, ଦେଖେଇବି ଆପଣଙ୍କୁ, ରହିଥା।